ପ୍ରତାପ ପ୍ରଧାନ, ଆଇଏଫ୍ଟିୟୁ ରାଜ୍ୟ ସଭାପତି। ଆଜି ଆମେ ଭୁବନେଶ୍ୱରରେ ଶ୍ରମିକ କର୍ମଚାରୀମାନଙ୍କର ଏକ କନଭେନସନ୍ ରଖିଥିଲୁ। ନିକଟରେ କେନ୍ଦ୍ର ସରକାର ଯେଉଁ ଶ୍ରମ କୋଡ଼୍ ଆଣିଛନ୍ତି, ସେଇ ଶ୍ରମ କୋଡ଼୍ ଶ୍ରମିକ ବିରୋଧୀ। ସରକାର ଯେଉଁ ବାହାବା ନେଉଛନ୍ତି, ଓଡ଼ିଶାର ପାଖାପାଖି 1.5 ଲକ୍ଷରୁ ଉର୍ଦ୍ଧ୍ୱ ଅସ୍ଥାୟୀ କର୍ମଚାରୀମାନେ ଏହାର ଫାଇଦା ପାଇବେ ନାହିଁ। ସରକାର ଯେଉଁ ଫିକ୍ସଡ ଟର୍ମ ଆପଏଣ୍ଟମେଣ୍ଟ କଥା କହିଲେ, ଫିକ୍ସଡ ଟର୍ମ ଆପଏଣ୍ଟମେଣ୍ଟ କହିଲେ ସରକାର ଭାବିଦେଲେ ଯେ ଏମାନଙ୍କୁ ମୁଁ ବର୍ଷେ ପାଇଁ, ଦେଢ଼ ବର୍ଷ ପାଇଁ, 2 ବର୍ଷ ପାଇଁ କେବଳ ଆପଏଣ୍ଟମେଣ୍ଟ ଦେବି, ଆଉ ଆଗକୁ ମୁଁ ଡିସଏଙ୍ଗେଜ୍ କରିବି। ବର୍ତ୍ତମାନ ତ ସରକାର, ନୂଆ ସରକାର ଆସିଲାଠୁ ପାଖାପାଖି 2 ଲକ୍ଷ କର୍ମଚାରୀ ଭିତରୁ 8-10 ହଜାର କର୍ମଚାରୀକୁ ଛଟେଇ କରିଦେଲେଣି। ତ ସରକାର ଆହୁରି କେତେ ଛଟେଇ କରିବେ? ମୋହନ ସରକାର ପୁଣି ଘୋଷଣା କଲେ, ମହିଳା କର୍ମଚାରୀମାନେ ରାତ୍ର ଡ୍ୟୁଟି କରିବେ। ଓଡ଼ିଶାରେ ଦିନ ବେଳେ ମହିଳା ସୁରକ୍ଷିତ ନାହିଁ ଆଜ୍ଞା। ଆମେ ଦାବି କରୁଛୁ, ଯେଉଁ ସରକାର ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ କରିବା କଥା କହିଥିଲେ ବିରୋଧୀ ଦଳ ନେତା ଆସିଲା ସମୟରେ, ସେ କଥାକୁ ବୋଧେ ଭୁଲି ଯାଇଛନ୍ତି। ଆଜି ଏହି କନଭେନସନ୍ ମାଧ୍ୟମରେ ଆମେ ଦାବି ରଖୁଛୁ, ସରକାର ଏ କଥାକୁ ପୁଣି ମନରେ ମନେ ପକାନ୍ତୁ। ଆଗାମୀ ଦିନରେ ରାଜରାସ୍ତାରେ ପାଖାପାଖି 1.5 ଲକ୍ଷ କର୍ମଚାରୀ ଆସିବା ପାଇଁ ପ୍ରସ୍ତୁତ ହୋଇକି ଅଛନ୍ତି। ଆପଣ ଯେଉଁ ଲୋକଙ୍କ ସରକାର କହୁଛନ୍ତି, ଏ ଲୋକଙ୍କ ସରକାର ଆମେ ଅନୁରୋଧ କରୁଛୁ, ଏ ଠିକା, ଆଉଟସୋର୍ସିଂ ଓ ସ୍କିମ୍ ୱାର୍କରମାନଙ୍କୁ ସର୍ବନିମ୍ନ ମଜୁରୀ ଦିଅନ୍ତୁ ଆଉ ଶ୍ରମ ଆଇନ ଭିତରେ ସେମାନଙ୍କୁ ସୁରକ୍ଷା ଦିଅନ୍ତୁ।
ମୋ ନାଁ ପ୍ରଶାନ୍ତ କୁମାର ବିଶା, ଆଇଏଫ୍ଟିୟୁ ଟ୍ରେଡ୍ ୟୁନିୟନର କୋଷାଧ୍ୟକ୍ଷ, ରାଜ୍ୟ କୋଷାଧ୍ୟକ୍ଷ। କନଭେନସନ୍ ଆଜି ଚାଲିଛି। ବର୍ତ୍ତମାନ ସରକାର ଯେଉଁ ପ୍ରକାର ଲେବର ଆକ୍ଟରେ ଯେଉଁ 29ଟା ନିୟମ ଖାରଜ କରିଛନ୍ତି, ତା ଉପରେ ଆମେ ପ୍ରତିବାଦ, ଆଗାମୀ ଦିନରେ ପ୍ରତିବାଦ କରିବୁ। ଆଜି କେବଳ ଖାଲି ସବୁ ଡିପାର୍ଟମେଣ୍ଟର କର୍ମକର୍ତ୍ତାମାନଙ୍କୁ ଆଜି ଡକାଯାଇଛି, କନଫରେନ୍ସ କରାଯାଇଛି। ଆଗାମୀ ଦିନରେ ଆମ କଥା ଯଦି ସରକାର ନ ଶୁଣନ୍ତି, ପୂର୍ବ ସରକାର ଥିଲେ ଯିଏକି ବିଜେଡ଼ି ସରକାର, ସିଏ ଯାହା ଆମକୁ ବେନିଫିଟ୍ ଦେଇଥିଲେ, ବେନିଫିସିଆରୀ ଦେଇଥିଲେ, ଯାହା ବି ଦେଇଥିଲେ, ତା ଉପରେ ଏ ଯେଉଁ ସରକାର ବର୍ତ୍ତମାନ ଅଛନ୍ତି, ବିଜେପି ସରକାର, ତାହାକୁ ନାଖାଜ କରିଛନ୍ତି। ପୁଣି ଆମେ ଆଗାମୀ ଦିନରେ ଆମେ ଯେଉଁ ଲେବର ଆକ୍ଟକୁ ଯେଉଁ ସରକାର ଭଙ୍ଗ ନଷ୍ଟ କରିଛନ୍ତି, ଯଦି ଆଗାମୀ ଦିନରେ ଲେବର ଆକ୍ଟକୁ ପୁନରାବୃତ୍ତି ପୁଣି ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ରାଜରାସ୍ତାକୁ ବାଧ୍ୟ।
ମୋ ନାଁ ଦୀପାଞ୍ଜଳି ବେହେରା, ମୁଁ ସ୍ୱଚ୍ଛ ସାଥୀ ଅଛି। ଆଉ ଆଜି ଆମେ ଏଠି ଯେଉଁ ସମସ୍ତେ ଏକାଠି ହେଇଛୁ, ଆମର ଗୋଟେ କନଫରେନ୍ସ ହେଉଛି। ସେଥିରେ ଆମର ଆଲୋଚନା ହେଉଛି, ଯେଉଁ ଶ୍ରମ କୋଡ଼୍ ଆମକୁ ସରକାର ଯେଉଁ ଲଗେଇଛନ୍ତି ଆମ ଉପରେ, ତାକୁ ଆମେ ବିରୋଧ କରୁଛୁ। ତେଣୁ ଆମେ ସେଠି ଏଇଠି ସମସ୍ତେ ଏକାଠି ହେଇଛୁ ଆଉ ସରକାରଙ୍କୁ ଅନୁରୋଧ କରୁଛୁ କି ଆମକୁ ସେଇ ଶ୍ରମ କୋଡ଼୍କୁ ଆମକୁ ଉଠାଇକି ଆମକୁ ସର୍ବନିମ୍ନ ମଜୁରୀ ବା ସମସ୍ତଙ୍କୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ।
ଉତ୍ତମ ନାୟକ, ଆଉଟସୋର୍ସିଂ ପୌର କର୍ମଚାରୀର ସାଧାରଣ ସମ୍ପାଦକ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିଛି ଦିନ ତଳେ ଆମର 29ଟା ଲେବର ଆଇନ ହଟେଇକି ଚାରିଟା କୋର୍ଟ ଆଣିଥିଲେ। ସେ କୋର୍ଟ ବିରୋଧରେ ଆମେ ଚାରିଟା କୋର୍ଟରେ ଯାହା ବି ଆମେ ବିରୋଧ କରୁଛୁ। କାହିଁକି ଆମର ସୁପ୍ରିମକୋର୍ଟ ଅର୍ଡ଼ର ଦେଇଥିଲେ ସମାନ କାମକୁ ସମାନ ଦରମା, କିନ୍ତୁ ଆଜି ପର୍ଯ୍ୟନ୍ତ ଲାଗୁ ହେଇପାରିଲାନି। ପୌର କର୍ମଚାରୀ ମାନେ ଯେତିକି ପରିମଳ ବ୍ୟବସ୍ଥାରେ ଅଛନ୍ତି, ସମସ୍ତେ ଠିକାଦାର ଦ୍ୱାରା ନିର୍ଯାତିତ ଅଛନ୍ତି। କୃଷ୍ଣଚନ୍ଦ୍ର ମହାପାତ୍ର ବି ସର୍ଭେ କରିଥିଲେ, କିଛି କିଛି ୟୁଏଲବିରେ ଦେଇଛନ୍ତି, କିନ୍ତୁ ଆମର ବଡ଼ ସମସ୍ୟା ଇଏ, ବହୁତ ୟୁଏଲବିରେ ଏସବୁ ଗାରିମା ଲାଗୁ ହେଇନି। ଆଉ ମୋହନ ସରକାର ଗୋଟେ କହିବାକୁ ମୁଁ ରିକ୍ୱେଷ୍ଟ କରିବି, ଆମ ଯେଉଁ ନରେନ୍ଦ୍ର ମୋଦି ଆଣିଛନ୍ତି, ତାକୁ ବି ବାତିଲ କରିବା ପାଇଁ ଆମେ ଅପିଲ କରୁଛୁ।
ସଂଯୁକ୍ତା ଦାସ, ମୁଁ ଗଞ୍ଜାମ ଜିଲ୍ଲାରୁ ଆସିଛି। ମୁଁ ଗଞ୍ଜାମ ଜିଲ୍ଲା ପ୍ରେସିଡେଣ୍ଟ ଅଛି ଏବଂ ଓଡ଼ିଶା ସ୍ୱଚ୍ଛ ସାଥୀ ସଂଘର ମୁଁ କ୍ୟାସିୟର ଅଛି। ଆଜିର ଆମର ଯେଉଁ କନଭେନସନ୍ ଚାଲିଛି, ଆମର ଯେତେକ ଅଲ୍ ଓଡ଼ିଶାର ଯେତେ ଜଣ ଠିକା ଶ୍ରମିକ ଅଛନ୍ତି କିମ୍ବା ଆମର ଯେତେକ ଆଉଟସୋର୍ସିଂ କର୍ମଚାରୀ ଅଛନ୍ତି, ସମସ୍ତଙ୍କ ପାଇଁ ଆମେ ଯେଉଁ ଚାରିଟି ଶ୍ରମ ଆନ୍ଦୋଳନ ବିରୋଧୀ ଆମର ଲାଗିଛି, ଶ୍ରମ ଆନ୍ଦୋଳନ ଲାଗିଛି, ସେଇଟାକୁ ଆମେ ବିରୋଧ କରୁଛୁ। ଆଉ ଯେହେତୁ ଆମେ ବି ଆସିକି 7 ବର୍ଷ ହେଲା ଆମେ ଏଠି କାମ କରୁଛୁ ସ୍ୱଚ୍ଛ ସାଥୀ ଭାବରେ, କିନ୍ତୁ ଯେହେତୁ ଆମକୁ ଦେଉଛନ୍ତି କେତେ, ଦିନକୁ 100 ଟଙ୍କା ମଜୁରୀ, 4000 ଟଙ୍କା ମଜୁରୀ ଆମକୁ ଦେଉଛନ୍ତି ମାସକୁ। ସେଇ ହିସାବରେ ସେଇଥିରେ ମଧ୍ୟ ଯଦି ଗୋଟେ ଛୁଟି ରହିଲା, କାଟିଲେ। ଆମେ ଯେତେବେଳେ ଜଏନ୍ କଲୁ, ଆମକୁ କହିଥିଲେ ଦୁଇଟି କାମ କରିବ, 2 ଘଣ୍ଟା କାମ କରିବ କେବଳ ଆମର ୱେଷ୍ଟ ନେବା ପାଇଁ। କିନ୍ତୁ ତାପରେ ଆମେ ଯେତେବେଳେ ଜଏନ୍ କଲୁ, ଆମକୁ ବିଭିନ୍ନ ପ୍ରକାର କାମରେ ଏନଗେଜ୍ କରେଇଲେ। ସେଥିରେ ମଧ୍ୟ ସେମାନେ ସନ୍ତୁଷ୍ଟ ହେଲେନି। ସବୁ ପ୍ରକାର କାମରେ ଆମକୁ ଅନଲାଇନ୍, ଅଫଲାଇନ୍ ସବୁ କାମରେ ଏନଗେଜ୍ କରେଇଲେ। ଯଦି ସରକାର ଦୃଷ୍ଟିକୁ ନ ଦିଅନ୍ତି, ଆମେ ଆଗକୁ ଜୋରଦାର ଆନ୍ଦୋଳନ କରିବାକୁ ପ୍ରସ୍ତୁତ ହେଇ ରହିଛୁ।
ଓଡ଼ିଶା ସ୍ୱଚ୍ଛ ସାଥୀ ସୁପରଭାଇଜର।
ସଂଘର ମୁଁ ଷ୍ଟେଟ୍ ଲିଡର ଅଛି। ବର୍ତ୍ତମାନ ଆମର ଯେଉଁ 7 ବର୍ଷ, ଦୀର୍ଘ 7 ବର୍ଷ ଧରିକି ଆମେ ସେଇ ସ୍କିମ୍ ୱାର୍କର ଉପରେ କାମ କରି ଆସୁଛୁ। କାମ କରିବା ଆସିବା ଆମ ସ୍ଥିତି କୌଣସି ନାହିଁ। 4000 ଟଙ୍କା ପ୍ରଥମରୁ ଦରମା ଦେବା ସତ୍ତ୍ୱେ ବି ମଧ୍ୟ SOP ନାଁରେ ବର୍ତ୍ତମାନ ଦରମା ଠିକ୍ରେ ମଧ୍ୟ ଆମମାନଙ୍କୁ ମିଳୁନାହିଁ। ବର୍ତ୍ତମାନ ଯେଉଁ କେନ୍ଦ୍ର ସରକାର, ଡବଲ ଇଞ୍ଜିନ୍ ସରକାର ଚାରି ଗୋଟି କୋଡ଼୍ ଲାଗୁ କରିଅଛି, ତା ମଧ୍ୟରେ ବି ଆମେମାନେ ଆସୁନାହୁଁ। ତେଣୁକରି ଏଇ ଯେଉଁ କୋଡ଼୍ ମାଧ୍ୟମରେ ଯେଉଁ ଆମମାନଙ୍କ ପାଇଁ ଅନ୍ୟାୟ ହେଉଛି, ତାର କୌଣସି ଆମକୁ ଯଦି ଠିକ୍ରେ ନ୍ୟାୟ ନ ଦିଆଯାଏ, ତେବେ ଆମେ ବହୁତ ଶୀଘ୍ର ରାଜରାସ୍ତାକୁ ଆମ।